ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ନୃତ୍ୟ ସଙ୍ଗୀତ କଳାମନ୍ଦିରର ବାର୍ଷିକ ଉତ୍ସବ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ସଭାପତି ନିରଞ୍ଜନ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ଅତିଥି ଭାବେ ଭୋଗରାଇ ବିଧାୟକ ଅନନ୍ତ ଦାସ ଯୋଗ ଦେଇଥିଲେ। ସୁଶ୍ରୀ ବେହେରା ମଞ୍ଚ ଆହ୍ୱାନ କରିଥିବା ବେଳେ ସଭାପତି ନିରଞ୍ଜନ ମହାନ୍ତି ସ୍ୱାଗତ ଅଭିଭାଷଣ ଦେଇଥିଲେ। ଉପସଭାପତି ସୁଭାଷ ଚନ୍ଦ୍ର ପାତ୍ର ଅତିଥି ପରିଚୟ ଓ ସମ୍ପାଦକ ଶରତ ଚନ୍ଦ୍ର ଦାସ ଉତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟତମ ଉପସଭାପତି, ସମାଜସେବୀ ତଥା ମାସିକ ସାହିତ୍ୟ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଯୋଗଦେଇ କହିଥିଲେ, ଆମ ସଂସ୍କୃତି ଓ ଐତିହ୍ୟର ପ୍ରତୀକ ହେଉଛି ସଙ୍ଗୀତ ଓ ନୃତ୍ୟ। ମଣିଷ ଜୀବନକୁ ନୃତ୍ୟ ଓ ସଙ୍ଗୀତ ସହଜ କରିଥାଏ। ଆମର ସଂସ୍କୃତି ଓ ପରମ୍ପରାରେ ନୃତ୍ୟ ଓ ସଙ୍ଗୀତ କାହିଁ କେଉଁ କାଳରୁ ଜଡ଼ିତ ହୋଇ ରହିଛି। ଆମର ଯେ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ସମ୍ମୁଖରେ ମହାରି ନୃତ୍ୟ ଓ ଗୀତ ଗୋବିନ୍ଦ ବୋଲାଯାଏ। ନୃତ୍ୟ ସଙ୍ଗୀତ ଆମ ଐତିହ୍ୟ ଓ ପରମ୍ପରା ସହିତ ଜଡ଼ିତ। ନୃତ୍ୟ ଓ ସଙ୍ଗୀତ ଆମ ସଂସ୍କୃତିର ପ୍ରତୀକ ଥିବାରୁ ଏହାକୁ ଆହୁରି ଲୋକାଦୃତ କରାଯିବା ଦରକାର। ଏଥିପାଇଁ ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ରହିବା ଦରକାର ବୋଲି କହିଥିଲେ। ଏହି ଅବସରରେ ସାମାଜିକ ଓ ସାଂସ୍କୃତିକ ସେବା ପାଇଁ ଗୌରାଙ୍ଗ ପାଣିଗ୍ରାହୀଙ୍କୁ କାମିନୀକାନ୍ତ ମହାନ୍ତି ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ମନସ୍ୱିନୀ ଦେବୀ ମାନପତ୍ର ପାଠ କରିଥିଲେ। ଓଡ଼ିଶୀ ନୃତ୍ୟ ପାଇଁ ଲକ୍ଷ୍ମୀଧର ଜେନାଙ୍କୁ ଉଷାରାଣୀ ସମ୍ମାନ ପ୍ରଦାନ କରାଯାଇଥିଲା। ଅନାମିକା ଆଚାର୍ଯ୍ୟ ମାନପତ୍ର ପାଠ କରିଥିଲେ। ଓଡ଼ିଶୀ ସଙ୍ଗୀତ ପାଇଁ ମନୋରଞ୍ଜନ ମହାନ୍ତିଙ୍କୁ କାର୍ତ୍ତିକ ଚନ୍ଦ୍ର ପତି ସମ୍ମାନ ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀନାରାୟଣ ଘୋଷ ମାନପତ୍ର ପାଠ କରିଥିଲେ। ସତ୍ୟବ୍ରତ ମହାନ୍ତି ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।